ରସଗୋଲାକୁ ନେଇ ପୁଣି ବିବାଦ। ବାଂଲା ରସଗୋଲାକୁ ଜିଆଇ ଟ୍ୟାଗ୍ ରଦ୍ଦ କରିବାକୁ ହୋଇଥିବା ଆବେଦନ ଉପରେ ପଶ୍ଚିମବଙ୍ଗରେ ଶୁଣାଣି ହେବ। ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ଦୁଇଟି ବିଭାଗକୁ ଜିଆଇ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସେପ୍ଟେମ୍ବର 6 ତାରିଖରେ ଏହି ମାମଲାର ଶୁଣାଣି ହେବ। ବାଂଲା ରସଗୋଲାକୁ ଜିଆଇ ଟ୍ୟାଗ୍ ବିରୋଧରେ ଓଡ଼ିଶାର ରମେଶ ସାହୁ ନାମକ ବ୍ୟକ୍ତି ଆବେଦନ କରିଥିଲେ। ଗତ ଶନିବାର ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ମିଳିଥିଲା।
ଏଇଟା ଗୋଟେ ଅବଜେକ୍ସନ ପେଟିସନ ଫାଇଲ କରିଥିଲେ ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟର ରମେଶ ସାହୁ, ତାଙ୍କ ସହିତ ସୁଶାନ୍ତ ବାବୁ ଏବଂ ସନ୍ତୋଷ ବାବୁ ଯାଇଥିଲେ ଜିଆଇ ରେଜିଷ୍ଟ୍ରିକୁ। ଫେବୃଆରୀ 13, 2018ରେ ଫାଇଲିଂ କରିଥିଲେ। ପ୍ରଥମେ ଗୋଟେ PIL file କରିଥିଲେ ଆମ ଓଡ଼ିଶା ହାଇକୋର୍ଟରେ କି କ'ଣ ପାଇଁ ଏତେ ଡେରି ହେଇଛି, ଗଭର୍ଣ୍ଣମେଣ୍ଟ କାହିଁକି ଏବେ ଯାଇ ଆକ୍ସନ ନେଇନି ଆମ ରସଗୋଲା ଜିଆଇ ଆପ୍ଲିକେସନ ପାଇଁ। ସେଇଟା ତ PIL ହେଇଥିଲା, କିନ୍ତୁ ଏଇଟା ପାଇଁ ଯୋଉ ଯାଇଥିଲେ ସେଠି ଚଞ୍ଚକତା ଦେଖେଇଛି ପଶ୍ଚିମବଙ୍ଗ ସରକାର ଆଉ ଭୁଲ ତଥ୍ୟ ଦେଇକି ସେମାନେ ଟ୍ୟାଗଟା ପାଇଯାଇଛନ୍ତି। ମୁଁ ସମସ୍ତଙ୍କୁ କହିଦିଏ କି ପଶ୍ଚିମବଙ୍ଗ ଟ୍ୟାଗ ପାଇଲା ନଭେମ୍ବର 14, 2017ରେ। ସେତିକି ପର୍ଯ୍ୟନ୍ତ ଆମର କୌଣସି କିଛି ଆପ୍ଲିକେସନ ଦିଆ ହେଇନଥିଲା। ଆମେ ଆପ୍ଲିକେସନ ଦେଲେ ଫେବୃଆରୀ 23, 2018ରେ। ଆଉ କ'ଣ ପାଇଁ ଆପ୍ଲିକେସନ ଦେଲେ? Because ଏସବୁ PIL ଥିଲା, ଏମାନେ ଯାଇକି ବି ଅବଜେକ୍ସନ ପେଟିସନ ଦେଲେ। ସେଥିପାଇଁ ତାପରେ ଆମ ସରକାର ଜଲ୍ଦି କେମିତି ଏଇଟା ଦିଆଯିବ କରିକି ପଦକ୍ଷେପ ନେଇକି ସେ ଆପ୍ଲିକେସନଟା ଜମା ଦିଆହେଇଛି ଫେବୃଆରୀ 23ରେ।